ମହଙ୍ଗା ପଡ଼ିଲା ଇରାନ ସହ ସମ୍ପର୍କ। ଭାରତର ତିନି ଫାର୍ମ ସମେତ 12ରୁ ଅଧିକ କମ୍ପାନୀ, ବ୍ୟକ୍ତିବିଶେଷ ଓ ଜାହାଜ ଉପରେ କଟକଣା ଲଗାଇଲା ଆମେରିକା। ଇରାନ ସହିତ ବେଆଇନ କାରବାର, ମାନବବିହୀନ ବାୟୁଯାନ ବା ୟୁଏଭି ହସ୍ତାନ୍ତର ଆଦି କାରଣରୁ ଏହି ପଦକ୍ଷେପ ନିଆଯାଇଛି। ୟୁକ୍ରେନରେ ଯୁଦ୍ଧ ଚାଲିଥିବା ବେଳେ ରୁଷିଆକୁ ଇରାନୀୟ ୟୁଏଭି ବିକ୍ରି କରିବା ଅଭିଯୋଗ ଆମେରିକାକୁ ଉତ୍କ୍ଷିପ୍ତ କରିଛି। ଇରାନର ବିଭିନ୍ନ ବ୍ୟବସାୟିକ କାର୍ଯ୍ୟକଳାପ ତଦାରଖ କରୁଥିବା ସାହାରା ଥଣ୍ଡର ସହ ସମ୍ପର୍କ ରଖିଥିବା ଅଭିଯୋଗରେ ଭାରତର ଜେନ୍ Shipping, Port India Private Limited, CR Ship Management Private Limited ଉପରେ କଟକଣା ଜାରି ହୋଇଛି। ଇରାନ ପ୍ରତିରକ୍ଷା ମନ୍ତ୍ରାଳୟ ଓ ଆର୍ମଡ ଫୋର୍ସେସ୍ ଲଜିଷ୍ଟିକ୍ ପକ୍ଷରୁ ବିକ୍ରିବଟା ଦାୟିତ୍ୱ ନେଇଥିବା ଇରାନୀୟ ସାମରିକ ସଂସ୍ଥା ସାହାରା ଥଣ୍ଡର ପକ୍ଷରୁ ଚୀନ, ରଷିଆ, ଭେନିଜୁଏଲାକୁ ସାମରିକ ଅସ୍ତ୍ରଶସ୍ତ୍ର ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ସେପରି ଇରାନ ସ୍ଥିତ ଏସିଆ ମେରାଇନ୍ କ୍ରାଉନ୍ ଏଜେନ୍ସି ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି।